ଜୟ ମା କ୍ଷେତ୍ରପାଳ। ଆମେ ସମସ୍ତଙ୍କ ଏଇ ମାଆଙ୍କ ପୀଠରେ ଆଜି ଉପସ୍ଥିତ ହେଇଛେ ଯେ ଗାଁକୁ ଯେଉଁମାନେ ଭଲ ପାଉଛନ୍ତି, ଯେମିତି ଦୀପ ଜଳିଲେ ସମସ୍ତଙ୍କୁ ଆଲୋକିତ କରେ, ସେମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ନିଜର ଶ୍ରମ ଆଉ ସମୟକୁ ଦେଇକରି ଅନ୍ୟ ଏଇ ଗାଁକୁ ଆଲୋକିତ କରିଛନ୍ତି, ଗାଁକୁ ଆଗେଇ ନେବାରେ ପ୍ରମୁଖ ଭୂମିକା ନେଇଛନ୍ତି। ସେଥିରେ ଅଛନ୍ତି ଆମର ରଘୁନାଥ ରାଉତ। ମୁଁ ତାଙ୍କ ବିଷୟରେ ଛୋଟିଆ କଥା କହିବି। ସିଏ ଏତେ ହୃଦୟବାନ ଲୋକ। ଦେଖନ୍ତୁ, ସିଏ ମାଆଙ୍କ ମନ୍ଦିର ପାଇଁ 1,01,111 ଟଙ୍କା ସିଏ ଦାନ କରିଛନ୍ତି। ତେଣୁ ତାଙ୍କୁ ଆମେ ଯେତେ କମ୍ କହିଲେ, ମାନେ ଯେତେ ମାଆଙ୍କ ନିକଟରେ ପ୍ରାର୍ଥନା କଲେ ମଧ୍ୟ କମ୍ ହେବ। ତେଣୁ ସବୁବେଳେ ଆମେ ତାଙ୍କୁ ଆଶା ରଖିଛେ, ଏଇଭଳି ଭାବରେ ସିଏ ଗାଁକୁ ଭଲ ପାଉଛନ୍ତି ଆଉ ଗାଁକୁ ଆଗେଇ ନେବାର ମଧ୍ୟ ଚେଷ୍ଟା କରୁଛନ୍ତି। ତେଣୁ ମାଆଙ୍କ ନିକଟରେ ପ୍ରାର୍ଥନା ଆମେ ମଧ୍ୟ କରିବା, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେବ, ଯାହା ତାଙ୍କର ମନସ୍କାମ ଅଛି ମା ମଧ୍ୟ ତାଙ୍କୁ ପୂରଣ କରନ୍ତୁ। ତାଙ୍କୁ ମଧ୍ୟ ଆମେ ଉତ୍ତର ଦେଇ ସମ୍ବର୍ଦ୍ଧିତ କରିବା। ମୁଁ ରାଜାଙ୍କୁ ଅନୁରୋଧ କରି, ଜଗନ୍ନାଥ ମନ୍ଦିର ରାଜା ଅଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଅନୁରୋଧ କରିବି। ତାଙ୍କୁ ମଧ୍ୟ ଆମେ ମାନପତ୍ର ଦେଇକରି ସମ୍ମାନିତ କରିବା। ତେଣୁ ଇଏ ଛୋଟିଆ ପ୍ରୟାସ ଆମେ କରିଛେ। ତେଣୁ ଇଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ପ୍ରେରଣା ଦେବ, ଆମର ଆଗାମୀ ପିଢ଼ିକୁ ମଧ୍ୟ ପ୍ରେରଣା ଦେବ। ତେଣୁ ଶେଷରେ ମାଆଙ୍କ ନିକଟରେ ପ୍ରାର୍ଥନା, ତାଙ୍କର ମଧ୍ୟ ଉତ୍ତରୋତ୍ତର ଉନ୍ନତି ଏବଂ ଉତ୍ତମ ସ୍ୱାସ୍ଥ୍ୟ ମିଳୁ। ଜୟ ମା କ୍ଷେତ୍ରପାଳ।